ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷା କରିବା ପାଇଁ ଆୟୋଜନ କରାଯାଇଛି। ଗତ ବର୍ଷ 2020-21 ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀ ଗଣିତ ପରୀକ୍ଷା ପରି ଏ ବର୍ଷ ମଧ୍ୟ ପ୍ରଥମ ଶ୍ରେଣୀର ଗଣିତ ପରୀକ୍ଷା ଲିଖିତାଙ୍କ ରହିବ। ସମୟ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50 ଏବଂ ପ୍ରଶ୍ନ ଗୁଡ଼ିକ 1 ନମ୍ବର, 2 ନମ୍ବର ଓ 3 ନମ୍ବର ବିଶିଷ୍ଟ ହେବ।
ହେଲେ ବର୍ତ୍ତମାନ ଦେଖ, ତୁମର ପ୍ରଶ୍ନର 1 ନମ୍ବରରେ ଦିଆଯାଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର ପ୍ରଶ୍ନରେ ଅଛି, ସୋମବାର ପୂର୍ବରୁ କେଉଁ ବାର ଆସେ? ସୋମବାର ପୂର୍ବରୁ କେଉଁ ବାର ଆସେ? ଦେଖ, ଏଠାରେ ଆମର ଦିଆଯାଇଛି ମଙ୍ଗଳବାର, ଶନିବାର, ରବିବାର, ବୁଧବାର। କହିଲ ଦେଖି, ସୋମବାର ପୂର୍ବରୁ କେଉଁ ବାର ଆସେ? ତୁମକୁ ତ ସପ୍ତାହର ସବୁ ଯାକ ବାର ମନେ ଅଛି। କାହା ପରେ କିଏ ଆସୁଛି କହିଲ ଦେଖି? ସୋମବାର ପୂର୍ବରୁ କେଉଁ ବାର ଆସିବ? ନା, ସୋମବାର ପୂର୍ବରୁ ରବିବାର ଆସିବ। ତାହେଲେ ଆମେ ଏଠି କେଉଁଠି ଠିକ୍ ଚିହ୍ନ ଦେବା? ନା, ରବିବାର ଉପରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ। ପ୍ରଶ୍ନ ଅଛି, କେତୋଟି ଗାଈର ଗୋଡ଼ ମିଶି 20 ହେବ? କେତୋଟି ଗାଈର ଗୋଡ଼ ମିଶି 20 ହେବ? କହିଲ ଦେଖି ପିଲାମାନେ, ଗୋଟିଏ ଗାଈର କେତୋଟି ଗୋଡ଼? ତୁମେ ସବୁ ଗାଈ ଦେଖିଛ। ଗୋଟିଏ ଗାଈର କେତୋଟି ଗୋଡ଼ କହିଲ ଦେଖି? ଗୋଟିଏ ଗାଈର ହେଉଛି ଚାରୋଟି ଗୋଡ଼। ଗୋଟିଏ ଗାଈର ଚାରୋଟି ଗୋଡ଼। ତାହେଲେ ଆମେ ଏମିତି 4 4, କେତୋଟି 4 ମିଶାଇଲେ 20 ହେବ? କେତୋଟି 4 ମିଶାଇଲେ 20 ହେବ? ଦୁଇଟି 4 ମିଶାଇଲେ କେତେ ହେବ? ନା, 4 4 8। ତିନୋଟି 4 ମିଶାଇଲେ କେତେ ହେବ? ନା, 4 4 8, 4 12 ହେବ। ଚାରୋଟି 4 ମିଶାଇଲେ କେତେ ହେବ? ନା, 12 4 16 ହେବ। ଏବଂ ପାଞ୍ଚଟି 4 ମିଶାଇଲେ 16 4 20 ହେବ। ତାହେଲେ ଆମେ ଏଠି କାହା ଉପରେ ଟିକ୍ ଚିହ୍ନ ଦେବା? 4, 5, 10, 20 ଦିଆହେଇଛି। କାହା ଉପରେ ଆମେ ଟିକ୍ ଚିହ୍ନ ଦେଲେ ଠିକ୍ ହେବ? ନା, ଆମେ 5 ଉପରେ ଟିକ୍ ଚିହ୍ନ ଦେବା। ବର୍ତ୍ତମାନ ଦେଖ, ଗ ନମ୍ବର ଦିଆଯାଇଛି, 5ର ମୂଲ୍ୟ କେତେ? ଏକାଧିକ ଚିହ୍ନ ବ୍ୟବହାର କର। 5ର ମୂଲ୍ୟ କେତେ? ଦେଖ, ଏକାଧିକ ଚିହ୍ନ ବ୍ୟବହାର କରାଯାଇଛି। 5 ଉପରେ ଗୋଟେ ବିନ୍ଦୁ ଦିଆଯାଇଛି ନା? ତାହେଲେ 5 ଉପରେ ଯେହେତୁ ଗୋଟେ ବିନ୍ଦୁ ଦିଆଯାଇଛି, ୟାକୁ ଶୁଦ୍ଧ ବିନ୍ଦୁ କୁହାଯାଏ। 5 ଉପରେ ଯଦି ଗୋଟେ ବିନ୍ଦୁ ଦିଆହେଇଛି, ତାହେଲେ ସେଇଠି 5ର ମୂଲ୍ୟ କେତେ ହେବ? ନା, 5ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ହେବ। 5ର ପର ସଂଖ୍ୟାଟି କିଏ? 5 ପରେ କେତେ ଆସେ କହିଲ? ତୁମକୁ 1 2 ଡାକିବାର ଆସୁଛି। 5 ପରେ କେତେ ଆସୁଛି? 5 ପରେ 6। ତାହେଲେ ଏଠାରେ 5 ଉପରେ ଯେଉଁ ଶୁଦ୍ଧ ବିନ୍ଦୁ ଦିଆଯାଇଛି, 5ର ମୂଲ୍ୟ ହେବ କେତେ? ନା, ଏଠି 6 ହେବ। ତାହେଲେ ଆମେ ଏଠି 4, 5, 6, 10 ୟା ମଧ୍ୟରେ କେଉଁଠି ଟିକ୍ ଚିହ୍ନ ଦେବା? ନା, 6 ଉପରେ ଟିକ୍ ଚିହ୍ନ ଦେବା। ବର୍ତ୍ତମାନ ଦେଖ, 2 ନମ୍ବର ପ୍ରଶ୍ନ। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଯଦି ଆମକୁ ଲାଗେ ଯେ ପ୍ରଶ୍ନଟି ଠିକ୍ ଅଛି, ତାହେଲେ ଆମେ ସେଠାରେ ଠିକ୍ ଚିହ୍ନଟିଏ ଦେବା। ଯଦି ଆମକୁ ଲାଗେ ଭୁଲ ଅଛି, ତେବେ ଆମେ ଏଠାରେ ଭୁଲ ଚିହ୍ନଟିଏ ଦେବା। ପ୍ରଶ୍ନ ନମ୍ବର କରେ ଅଛି, 9ଟି 4ର ଯୋଗଫଳ 13 ହେବ। 9ଟି 4ର ଯୋଗଫଳ 13 ହେବ। ତାହେଲେ ଆମେ 4 4 4 କରି କେତୋଟି 4 ମିଶାଇବା? ନା, 9ଟି 4 ମିଶାଇବା। ତାହେଲେ ଦେଖ, 4 4 8, 4 12, 4 16, 4 20, 4 24, 4 26, ସରି, 28, 4 32, 4 36। ତାହେଲେ 36 ହେବ। କିନ୍ତୁ ଏଇଠି କ'ଣ ଲେଖା ହେଇଛି ଦେଖିଲ? 9ଟି 4ର ଯୋଗଫଳ 13 ହେବ। ଠିକ୍ ହେଲା କି ଭୁଲ ହେଇଗଲା, ନୁହେଁ କି? ତାହେଲେ ଏଇଠି ଆମେ କ'ଣ କରିବା? ନା, ଭୁଲ ଚିହ୍ନଟିଏ ଦେବା। ବର୍ତ୍ତମାନ ଖ ପ୍ରଶ୍ନକୁ ଦେଖ, 80ରୁ 0 ଲିଭେଇ ଦେବା। 80 ଲେଖା ହେଇଛି, 80ରୁ ଆମେ 0 ଲିଭେଇ ଦେଲେ।
କେତେ ହେଇଯିବ କହିଲ? 8 ହେଇଯିବ। ତାହେଲେ ପୂର୍ବରୁ ଲେଖା ହେଇଥିଲା 80, ଏବେ ହେଇଗଲା କେତେ? 8। ତାହେଲେ 80ରୁ 8କୁ ପଳେଇ ଆସିଲା। ବଡ଼ ସଂଖ୍ୟା 80, ସାନ ସଂଖ୍ୟା ହେଲା 8। ତାହେଲେ ସାନ ହେଇଗଲା ନା କମିଗଲା? ତାହେଲେ କେତେ କମିଗଲା କହିଲ? ଆମେ କ'ଣ କରିବା ନା, ଏଇଠି କମିଗଲେ ଆମେ କ'ଣ କରିବା ନା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। ତାହେଲେ 80ରୁ 8 ଫେଡ଼ାଣ କରିବା, ବିୟୋଗ କରିବା। ତାହେଲେ ଫେଡ଼ିଲେ କେତେ ହେବ ନା, 80ରୁ 8 ଗଲେ, 0ରୁ 8 ଗଲେ 2 ହେବ ଏବଂ ଇଏ 1 ଦଶ ଦେଇଛି, ତେଣୁ ଏଇଠି ରହିଲା ଆଉ 7। ତାହେଲେ ଉତ୍ତର ହେଲା 72। ତାହେଲେ ଠିକ୍ ଅଛି। ତାହେଲେ ଆମେ ଏଇଠି କ'ଣ ଦେବା ନା, ଠିକ୍ ଚିହ୍ନଟିଏ ଦେବା। ବର୍ତ୍ତମାନ ଦେଖ, ଗ ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି? 99ର ପରବର୍ତ୍ତୀ ସଂଖ୍ୟା 3 ଅଙ୍କ ବିଶିଷ୍ଟ ଅଟେ। 99ର ପରବର୍ତ୍ତୀ ସଂଖ୍ୟା 3 ଅଙ୍କ ବିଶିଷ୍ଟ ଅଟେ। ତାହେଲେ 99ର ପର ସଂଖ୍ୟାଟି କିଏ କହିପାରିବ? 99 ପରେ କେତେ ହେବ ନା, 99 ପରେ ତୁମକୁ 1 2 ଡାକ। 99 ପରେ କେତେ ହେବ ନା, 99 ପରେ ହେବ 100। 1 ଓ 2ଟି 0, 100 ହେଲା। ତାହେଲେ ଦେଖିଲ ଏଇଠି କେତେଟା ଅଙ୍କ ହେଲା? ଗୋଟେ ହେଲା 1, ଆଉ ଗୋଟେ ହେଲା 0, ଆଉ ଗୋଟେ ହେଲା 0। ତାହେଲେ କେତେଟା ଅଙ୍କ ହେଲା? 3ଟା ଅଙ୍କ ହେଲା ନା? ତାହେଲେ ଏଇଠି ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା ନା ଭୁଲ ଚିହ୍ନ ଦେବା? ଆମେ ନିଶ୍ଚିତ ଏଇଠି ଠିକ୍ ଚିହ୍ନଟିଏ ଦେବା। ବର୍ତ୍ତମାନ ଦେଖ, 3 ନମ୍ବର ଦିଆଯାଇଛି, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି 87 ଫେଡ଼ାଣ 29। 87 ଫେଡ଼ାଣ 29। ତୁମକୁ ସବୁ ଫେଡ଼ାଣ ଆସୁଛି ନାଇଁ କି? କହିଲ ଦେଖି, 7ରୁ 9 ଗଲେ କେତେ ହେବ ନା, 7ରୁ 9 ଯାଇପାରିବ ନାହିଁ। 7 ସାନ ସଂଖ୍ୟା, 9 ହେଉଛି ବଡ଼ ସଂଖ୍ୟା। ତାହେଲେ ଆମେ କ'ଣ କରିବା ନା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ନହେଲେ ଆମେ ପାଖ ଘରୁ 1 ଦଶ ଆଣିବା। ତାହେଲେ 1 ଦଶ ଆଣିଲେ କେତେ ହେବ ନା 17। 17ରୁ ଆମେ 9 ଫେଡ଼ିବା। ତାହେଲେ 9 ପରବର୍ତ୍ତୀ ସଂଖ୍ୟା କେତେ? 10, 11, 12, 13, 14, 15, 16, 17। ତାହେଲେ କେତେ ହେଲା ନା 8। ତାହେଲେ 17ରୁ 9 ଗଲେ ହେଲା 8। ଏଇଠି ରହିଲା କେତେ? 1 ଦଶ ଦେଇଦେଇ, ତେଣୁକରି ଏଇଠି ରହିଲା 7। 7ରୁ 2 ଗଲେ କେତେ ହେଲା ନା 5। ତାହେଲେ ଉତ୍ତରଟି ହେବ 58। ତାହେଲେ ଆମେ ଏଇଠି 58କୁ ଲେଖିବା, 58 ପାଖକୁ ଗାର ଟାଣିବା। ତାପରେ ଦେଖ, 39 ମିଶାଣ 18 ଦିଆହେଇଛି। 39ରେ ଆମେ 18 ମିଶାଇବା। 9ରେ 8 ମିଶାଇଲେ କେତେ? 17। 7 ରଖିନେଲା 1। 3ରେ 1 ମିଶିଲେ 4, 4 1 5। କେତେ ହେଲା ନା 5ରେ 7 57 ହେଲା। ତାହେଲେ ଆମେ 39 ମିଶାଣ 18କୁ 57 ପାଖକୁ ଗାର ଟାଣିବା। 5 ଗୁଣନ 9, 5 ଗୁଣନ 9, 5 ଗୁଣନ 9 ହେଲେ 5କୁ 9ରେ ଗୁଣିଲେ କେତେ ହେବ? ଆମକୁ ପଣିକିଆ ଆସୁଛି ଗୁଣନ ଖନ୍ଦା। 9 ପଞ୍ଚା କେତେ? 4ରେ 5 45। ତାହେଲେ ଏଇଟାକୁ ଆମେ କେଉଁଠି ଗାର ଟାଣିବା ନା 45 ପାଖକୁ ଗାର ଟାଣିବା। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 4। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 4। 4ରେ କ'ଣ ଦିଆଯାଇଛି? ନିର୍ଦ୍ଦେଶ ଅନୁସାରେ ସଂଖ୍ୟା ଲେଖ। ନିର୍ଦ୍ଦେଶ ଅନୁସାରେ ସଂଖ୍ୟା ଲେଖ। କ ନମ୍ବର ପ୍ରଶ୍ନ ଦିଆଯାଇଛି 8ରେ 9 89। 89ର ପରବର୍ତ୍ତୀ ସଂଖ୍ୟାଟି କେତେ? ନା 8ରେ 9 89ର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 89 ପରେ କେତେ ହେବ ନା 89 ପରେ ହେବ 90। 9ରେ 0 90। ଠିକ୍ ଉତ୍ତରଟି ହେବ 90। ସେହିପରି ଖ ପ୍ରଶ୍ନରେ ଦିଆଯାଇଛି 70ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 70ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ 7ରେ 0 ହେଲା 70। ତା ପୂର୍ବରୁ କେତେ ଲେଖା ହେବ ନା 70 ପୂର୍ବରୁ ଲେଖା ହେବ 6ରେ 9 69। 70ର ପୂର୍ବ ସଂଖ୍ୟାଟି ହେବ 6ରେ 9 69। ବର୍ତ୍ତମାନ ଦେଖ 5 ନମ୍ବର। 5 ନମ୍ବରରେ ଦିଆଯାଇଛି ଅଲଗା ସଂଖ୍ୟାଟି ବାଛି ଲେଖ। ଅଲଗା ସଂଖ୍ୟାଟି ବାଛି ଲେଖ। ଦେଖ ଏଇଟାରେ କ ନମ୍ବରରେ ଚାରୋଟି ସଂଖ୍ୟା ଦିଆଯାଇଛି, 93, 94, 89, 99, ଏବଂ ଏ ଚାରୋଟି ସଂଖ୍ୟାରୁ କେଉଁଟି ଅଲଗା ବାଛିବା ପାଇଁ ଆମକୁ ଦିଆଯାଇଛି, ଆମକୁ କୁହାଯାଇଛି ଯେ ଦଶକ ଘର ଅଙ୍କ ସମାନ ଦୃଷ୍ଟିରୁ। ତାହେଲେ ଦଶକ ଘର ଅଙ୍କ ଏ ଦେଖ, 93ର ଦଶକ ଘରେ କେତେ ଅଛି? 9। 94ର ଦଶକ ଘରେ କେତେ ଅଛି? 9। 89ର ଦଶକ ଘରେ କେତେ ଅଛି? 8। 99ର ଦଶକ ଘରେ କେତେ ଅଛି? 9। ଦେଖିଲ, ଦଶକ ଘରେ 3ଟା 9 ଅଛି, ଗୋଟେ 8 ଅଛି। ତାହେଲେ କେଉଁଟା ଅଲଗା ହେବ? 8ରେ 9, 89 ଅଲଗା ହେବ। ବର୍ତ୍ତମାନ ଦେଖ, ଖ ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି? 16, 24, 34, 36, 4ର ଗୁଣନଖନ୍ଦା ଦୃଷ୍ଟିରୁ। ତାମାନେ ଚାରିକ ପଣିକିଆରେ କେଉଁଟା ଅଛି ଆଉ କେଉଁଟା ନାହିଁ। ଦେଖ, 16 ଚାରିକ ପଣିକିଆରେ କେଉଁଠି ଅଛି? 4 ଚଉ 16। 24 କେଉଁଠି ଅଛି? 4 16 24। 36 କେଉଁଠି ଅଛି? 4 ନୂଆ 36। କିନ୍ତୁ ୟା ଭିତରୁ 34ଟା ଚାରିକ ପଣିକିଆରେ ଆସୁନାହିଁ। ତେଣୁ ଏଠାରେ କିଏ ଅଲଗା ହେବ ନା 16, 24, 34, 36 ମଧ୍ୟରୁ 34ଟି ଅଲଗା ଅଟେ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନଟି ଦେଖିବା। 6 ନମ୍ବର ପ୍ରଶ୍ନ ଦିଆଯାଇଛି, ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ଦୁଇଟି ପ୍ରଶ୍ନ ଅଛି, ଗୋଟେ ହେଲା କ ନମ୍ବର, ଗୋଟେ ଖ ନମ୍ବର ଦିଆଯାଇଛି। କ ନମ୍ବର ଦିଆଯାଇଛି, ଏକକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଡ୍ୟାସ୍। ଗାର ଦିଆଯାଇଛି ନାଇଁ? ଏଠାରେ ଆମେ ଠିକ୍ ଉତ୍ତରଟି ଲେଖିବା। ଏ ଗାର ଉପରେ ଆମେ ଠିକ୍ ଉତ୍ତରଟି ଲେଖିବା। ଏକକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କିଏ? ବୃହତ୍ତମ କହିଲେ ହେଲା ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଦେଖ କେଉଁଠି ଅଛି? ଆମେ 1 2 ଡାକି ଡାକି ଗଲାବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେଲା ନା 10 ପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେବ। ଶେଷ ହେବ କେଉଁଠି ନା 99ରେ ଶେଷ ହୋଇଯିବ। ତାହେଲେ 99 ହେଲା କେତେ ନା 9ରେ 9 99। ତାହେଲେ 99 ପୂର୍ବରୁ କିଏ ଅଛି ନା 98। 99ର ପୂର୍ବ ସଂଖ୍ୟାଟି କେତେ ନା 98। ତାହେଲେ 98ରେ ଦେଖିଲ ଏକ ଘରେ କେତେ ଅଛି? 8 ଅଛି ନାଇଁ କି? ତାହେଲେ ଏବଂ ଏହା 9 ଆଉ 8 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା କିଏ? 9ରେ 8 98। ତାହେଲେ ଏଠାରେ ଆମେ କେତେ ଲେଖିବା ନା 9ରେ 8 98 ଲେଖିବା। ଠିକ୍ ଅଛି।
ବର୍ତ୍ତମାନ ଆମେ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ ଦିଆଯାଇଛି, ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ଦିଆଯାଇଛି, 4ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କେଉଁ ସ୍ଥାନରେ ରହେ? 4ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କେଉଁ ସ୍ଥାନରେ ରହେ? ଦେଖ ପିଲାମାନେ, ଏହା ହେଉଛି ଏକ ଘଣ୍ଟାର ଚିତ୍ର। ଘଣ୍ଟା ଉପରେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ସଜାଇ ଲେଖାଯାଇଛି ଏବଂ ଏହା ଉପରେ ଦୁଇଟି କଣ୍ଟା ଦେଖାଇ ଦିଆଯାଇଛି, ଗୋଟିଏ ବଡ଼ କଣ୍ଟା ଆଉ ଗୋଟିଏ ସାନ କଣ୍ଟା। ବଡ଼ କଣ୍ଟାକୁ କୁହାଯାଏ ମିନିଟ୍ କଣ୍ଟା, ସାନ କଣ୍ଟାକୁ କୁହାଯାଏ ଘଣ୍ଟା କଣ୍ଟା। ତାହେଲେ ବର୍ତ୍ତମାନ ଦେଖିଲ ଘଣ୍ଟାରେ କେତେଟା ହେଇଛି ସମୟ? ଘଣ୍ଟାରେ ବର୍ତ୍ତମାନ 4ଟା ବାଜିଛି। ତାହେଲେ ଦେଖିଲ ବଡ଼ କଣ୍ଟା କେଉଁଠି ଅଛି? ବଡ଼ କଣ୍ଟା ବା ମିନିଟ୍ କଣ୍ଟା ଅଛି 12 ଉପରେ ଏବଂ ଘଣ୍ଟା କଣ୍ଟା ବା ସାନ କଣ୍ଟା ଅଛି 4 ଉପରେ। ତୁମେ ତ ଏକଥା ଆଗରୁ ପଢ଼ି ସାରିଛ। ତାହେଲେ କହିଲ ଦେଖି ଏଥର ଯେ 4ଟା ବାଜିଥିଲା ବେଳେ ଘଣ୍ଟା କଣ୍ଟା କେଉଁଠି ରହିବ ଏବଂ ମିନିଟ୍ କଣ୍ଟା କେଉଁଠି ରହିବ? ଘଣ୍ଟା କଣ୍ଟା ରହିବ 4 ଉପରେ ଏବଂ ମିନିଟ୍ କଣ୍ଟା ରହିବ 12 ଉପରେ। ବର୍ତ୍ତମାନ ଦେଖ 7 ନମ୍ବରର ଖ ପ୍ରଶ୍ନ। 7 ନମ୍ବର ଖ ପ୍ରଶ୍ନ ଦିଆଯାଇଛି, 48 ମିଶାଣ 16 ମିଶାଣ 27, ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏହାକୁ ଆମେ କିପରି ମିଶାଇବା ବର୍ତ୍ତମାନ ଦେଖ ପିଲାମାନେ, ଆମକୁ ଏଠି ଦିଆଯାଇଛି 48 ମିଶାଣ 16 ମିଶାଣ 27 ସମାନ କେତେ? ଏକାଧିକ ଚିହ୍ନ ବ୍ୟବହାର କରିବା ପାଇଁ ଏକାଧିକ ଚିହ୍ନ ବ୍ୟବହାର କରି ଆମେ ଏଇ ତିନୋଟି ସଂଖ୍ୟାର ଯୋଗଫଳ ସ୍ଥିର କରିବା। ଆମେ ତ ଜାଣିଛନ୍ତି, କୌଣସି ଘରର ଅଙ୍କମାନଙ୍କୁ ଯୋଗ କଲାବେଳେ ଯୋଗଫଳ 10 ବା ତାଠାରୁ ଅଧିକ ହେଲେ ସେତେବେଳେ ସେହି ଅଙ୍କର ବାମ ପଟେ ଥିବା ଅଙ୍କ ଉପରେ ଏକାଧିକ ଚିହ୍ନ ଦିଆଯାଏ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା 48, 16, 27କୁ ଆମେ ତଳକୁ ତଳ ଲେଖିଦେବା। ତାପରେ ଆମେ ସେଇ ସଂଖ୍ୟାମାନଙ୍କୁ ଯୋଗ କରିବା। ଦେଖ, ଏଠାରେ 7 ମିଶାଣ 6, 7ରେ 6 ମିଶାଇବା। 7ରେ 6 ମିଶାଇଲେ କେତେ ହେବ? 7କୁ 6ରେ ମିଶାଇଲେ 7 ପରେ 8, 9, 10, 11, 12, 13। 7 ମଧ୍ୟ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 6 ମଧ୍ୟ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ସେମାନଙ୍କର ଯୋଗଫଳ ହେଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠାରେ କେତେ ହେଲା ନା 13 ହେଲା। 13 ହେଲେ ତାର ଏକକ ସ୍ଥାନୀୟ ଅଙ୍କ ହେଉଛି 3। ଆମେ 3କୁ ରଖିଲେ ଆଉ 1 ପାଇଁ ଦଶ ଘର ସ୍ଥାନ ହେଉଛି ଅଙ୍କ 1। ଆମେ 6ର ବାମ ପାର୍ଶ୍ୱରେ ଥିବା ଦେଖ 1 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ। ବର୍ତ୍ତମାନ ଦେଖ, ଆମର ଅଙ୍କଟା ହେଲା 3। 3ରେ ଉପରେ ଅଛି କେତେ? 8। 8କୁ ଆମେ 3ରେ ଯୋଗ କରିବା। 8କୁ 3ରେ ଯୋଗ କଲେ କେତେ ହେଲା? 3 ପରେ 4, 5, 6, 7, 8, 9, 10, 11। 1ରେ 1 11 ହେଲା। ତାହେଲେ ଆମର ଏଇଠି ହେଲା କେତେ? 1। ଏବଂ ଦଶକ ଅଙ୍କ ରହିଲା 1। ତାହେଲେ ସେଇ 1କୁ 1 ପାଇଁ ଆମେ 8ର ବାମ ପାର୍ଶ୍ୱରେ ଥିବା 4 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ତାହେଲେ ଆମର ଉତ୍ତର ଆସିଲା କେତେ ନା 1। ଆମେ 7 ତଳକୁ 1 ଲେଖିଲେ। ବର୍ତ୍ତମାନ ଦେଖ, ବାମ ପାର୍ଶ୍ୱର ଅଙ୍କକୁ ଲକ୍ଷ୍ୟ କର। ଏଠାରେ ଅଛି 2। ଏଠି 1 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦିଆଯାଇଛି, 4 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦିଆଯାଇଛି। ତାହେଲେ 1 ଉପରେ ଯେଉଁ ଶୁଦ୍ଧ ବିନ୍ଦୁ ଦିଆଯାଇଛି ତାର ମୂଲ୍ୟ ହେଇଗଲା କେତେ? 2। 4 ଉପରେ ଯେଉଁ ଶୁଦ୍ଧ ବିନ୍ଦୁ ଦିଆଯାଇଛି ତାର ମୂଲ୍ୟ ହେଇଗଲା 5। ତାହେଲେ 2 ମିଶାଣ 2 ମିଶାଣ 5। 2ରେ 2 ମିଶିଲେ କେତେ ହେଲା? 2ରେ 2 ମିଶିଲେ 2 ପରେ 3, 4। ତାହେଲେ ଏଇଠି ହେଲା ଆମର କେତେ? 4 ହେଲା। 4 କେତେ ମିଶାଇବା? 5। 4 5 ମିଶାଇଲେ କେତେ ହେବ? 4 ପରେ 5, 6, 7, 8, 9। ବୁଝିହେଲା? ତାହେଲେ ଆମେ ଏଠି 2 ତଳକୁ ବା ଦଶ ଘର ତଳେ କେତେ ଲେଖିବା ନା 9। ତାହେଲେ ଉତ୍ତରଟି ଆମର ହେଲା କେତେ? 91। ବୁଝିହେଲା?
ବର୍ତ୍ତମାନ ଦେଖ 8 ନମ୍ବର। 8 ନମ୍ବରରେ ଦିଆଯାଇଛି ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। କ ନମ୍ବରରେ ଦିଆଯାଇଛି ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ନା ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ କ'ଣ କୁହାଯାଏ ନା ଭାଗ କ୍ରିୟା। ବାରମ୍ବାର ବିୟୋଗ କରିବା ପ୍ରଣାଳୀ କ'ଣ କୁହାଯାଏ? ଭାଗ କ୍ରିୟା ବା ହରଣ କ୍ରିୟା। ଖ ନମ୍ବର ପ୍ରଶ୍ନରେ ଅଛି 1ର ଡାହାଣରେ କେବଳ 0 ଥିବା ସଂଖ୍ୟା ଗୁଡ଼ିକୁ 10, 100 ଇତ୍ୟାଦିକୁ କ'ଣ କୁହାଯାଏ? 1ର ଡାହାଣରେ କେବଳ 0 ଥିବା ସଂଖ୍ୟା ଗୁଡ଼ିକୁ କହିଲେ 10, 100 ଇତ୍ୟାଦି ସଂଖ୍ୟାକୁ କ'ଣ କୁହାଯାଏ? ନା ଏଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ? ଆଧାର ସଂଖ୍ୟା କୁହାଯାଏ। ବର୍ତ୍ତମାନ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦିଆଯାଇଛି ଭ୍ରମ ଥିଲେ ରେଖାଙ୍କିତ ସଂଖ୍ୟାକୁ ବଦଳାଇ ସଂଶୋଧନ କର। ତାହେଲେ ଦିଆଯାଇଛି ଭ୍ରମ ଥିଲେ ରେଖାଙ୍କିତ ସଂଖ୍ୟାକୁ ବଦଳାଇ ସଂଶୋଧନ କର। ତାହେଲେ କ ନମ୍ବର ପ୍ରଶ୍ନରେ ଦିଆଯାଇଛି ଦେଖ, ଗୋଟିଏ କଦଳୀର ଦାମ 2 ଟଙ୍କା। ଗୋଟିଏ କଦଳୀର ଦାମ 2 ଟଙ୍କା ହେଲେ 18 ଟଙ୍କାରେ 6ଟି କଦଳୀ ମିଳିବ। 18 ଟଙ୍କାରେ 6ଟି କଦଳୀ ମିଳିବ। ଏଠି 6ଟି ତଳେ ଗାର ଦିଆଯାଇଛି ନାଇଁ କି? ତାହେଲେ ଆମେ ଏଇଟାକୁ ବଦଳାଇବା। ଏଇଠି କିଛି ଆମର ଭୁଲ ଅଛି ବୋଲି ଆମେ ଜାଣିବା। ତାହେଲେ ଦେଖିଲ, ଗୋଟିଏ କଦଳୀ ଯଦି 2 ଟଙ୍କା ହେବ, ତାହେଲେ କେତେଟା ଆମେ କଦଳୀ କିଣିଲେ ଆମର 18 ଟଙ୍କା ହେବ? ନା, 18 ଟଙ୍କା ହେବା ପାଇଁ ଆମେ ଏଇଠି କ'ଣ କରିବା ନା ଆମକୁ ହରଣ ଆସୁଛି ନାଇଁକି? ତାହେଲେ ଦୁଇକ ପଣିକା ଡାକିଲେ ଦେଖିବା କେଉଁଠି 18 ଅଛି। ନା, 2 ନୂଆ 18। ତାହେଲେ 18କୁ ଯଦି ଆମେ 2ରେ ଭାଗ କରିବା, ତାହେଲେ ଏଠି କେତେ ହେବ? ନା, 9 ଆସିବ। 18କୁ ଆମେ ଏଠି କ'ଣ କରିବା ନା 2 ଦ୍ୱାରା ଭାଗ କରିବା। ତାହେଲେ 18କୁ 2ରେ ଭାଗ କଲେ କେତେ ହେଲା? ନା, ଉତ୍ତର ଆସିଲା 9। ତାହେଲେ ଏଇଠି ଦିଆଯାଇଛି କିନ୍ତୁ କେତୋଟି? ନା, 6ଟି। ତେଣୁକରି ଆମର ଏଇଟା ଭୁଲ ଅଛି। ତାହେଲେ 6ଟି ଜାଗାରେ ଆମେ କେତେ ଲେଖିବା? ନା, 9ଟି କଦଳୀର ଦାମ, 9ଟି କଦଳୀ ମିଳିବ। ବର୍ତ୍ତମାନ ଦେଖ ଖ ନମ୍ବର ପ୍ରଶ୍ନ। ତୁମ ବଗିଚାରେ 5ଟି ଗୋଲାପ ଓ 4ଟି ମନ୍ଦାର ଗଛ ଅଛି। ତୁମ ବଗିଚାରେ 5ଟି ଗୋଲାପ ଓ 4ଟି ମନ୍ଦାର ଗଛ ଅଛି। ତୁମେ ପ୍ରତି ଗଛରୁ 6ଟି ଲେଖାଏଁ ଫୁଲ ତୋଳିଲେ ସମୁଦାୟ 15ଟି ଫୁଲ ହେବ। ଏଠି 15ଟି ତଳେ ଗାର ଦିଆଯାଇଛି। ତାହେଲେ ଦେଖ, ତୁମ ବଗିଚାରେ ଗୋଲାପ ଫୁଲ ଗଛ କେତେଟା ଅଛି? 5ଟି ଅଛି। ପ୍ରତ୍ୟେକ ଗଛରୁ 6ଟି ଲେଖାଏଁ ଫୁଲ ତୋଳିବ। ପ୍ରତ୍ୟେକ ଗଛରୁ 6ଟି ଲେଖାଏଁ ଫୁଲ ତୋଳିବ। ତାହେଲେ 5ଟି ଗୋଲାପ ଗଛ ଅଛି, ତାହେଲେ କେତୋଟି ଫୁଲ ହେବ? ନା, 5 ଗୁଣନ 6 ସମାନ 30ଟି ହେବ। 500 କେତୋଟି ହେବ? 30ଟି ହେବ। ସେମିତି ମନ୍ଦାର ଗଛ ଅଛି କେତୋଟି? 4ଟି। ପ୍ରତ୍ୟେକ ଗଛରୁ ଆମେ 6ଟି ଲେଖାଏଁ ଫୁଲ ତୋଳିବା। ତାହେଲେ 4ଟି ଗଛରୁ କେତୋଟି ହେବ? ନା, 6 ଗୁଣନ 4 ସମାନ 6 ଚଉକ ହେବ 24। ତାହେଲେ ସେପଟେ ହେଇଥିଲା 30ଟି, ଏପଟେ ହେଲା 24ଟି। ମୋଟ କେତୋଟି ହେଲା? 24 ଆଉ 30 କେତେ ହେଇଗଲା? ନା, 24 30 ହେଲା 5 4 54ଟି। କିନ୍ତୁ ଏଠି ଦିଆହେଇଛି ସମୁଦାୟ କେତୋଟି ଫୁଲ ହେବ? ନା, 15ଟି। ତାହେଲେ ଭୁଲ ହେଲା ନା? ତାହେଲେ ଏଠାରେ ଆମେ କେତେ ଲେଖିବା? ନା, 5 4 54ଟି ଫୁଲ ହେବ। ତାହେଲେ ଦେଖ, ତମର ପରୀକ୍ଷା ପ୍ରଶ୍ନ ଶେଷ ହୋଇଯାଇଛି। ତାହେଲେ ପିଲାମାନେ ଭଲ ଭାବରେ ଅଭ୍ୟାସ କର ଏବଂ ନିଶ୍ଚିତ ସଫଳ ହୁଅ।